ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମେ ଅଶୋକ ଗଛକୁ କହିଥାନ୍ତି ଅଶୋକ ମାନେ ଅଶୋକ, ଯେଉଁଠି ଶୋକ ନାହିଁ ସେଟା ହେଉଛି ଅଶୋକ। ଯେତେବେଳେ ମାତା ସୀତାକୁ ଅଶୋକ ବନରେ ରଖାଯାଇଥିଲା ଏବଂ ଲବକୁଶ ହେଇଥିଲେ, ଅଶୋକ ବୃକ୍ଷ ହେଉଛି ଯେତେବେଳେ ଆପଣଙ୍କର କୌଣସି ପ୍ରକାରର କଷ୍ଟ ଥିବ, ଅଶୋକ ଗଛ ସବୁ ଶୋକକୁ ଦୂର କରିଥାଏ। ଯେଉଁ ଘରେ ଅଶୋକ ବୃକ୍ଷ ପୂଜା ପାଏ ସେ ଘରେ ବାଧା ତ ଆସିବ, କଷ୍ଟ ଆସିବ, ଏମିତି ନାହିଁ କୌଣସି ଘର ନାହିଁ, କୌଣସି ବ୍ୟକ୍ତି ନାହାନ୍ତି ଯାହା ପାଖକୁ କଷ୍ଟ ଆସିନି, ଯାହା ପାଖକୁ ବାଧା ଆସିନି, ଯାହା ପାଖକୁ ସମସ୍ୟା ଆସିନି। ସମସ୍ତଙ୍କ ଘରକୁ ଆସିବ। ଯଦି ଘର ସବୁ ଘର ପୁରା ବାସ୍ତୁ ହେଇଯିବ ତାହେଲେ ବୈକୁଣ୍ଠ ହେଇଯିବ। ସେମିତି କୌଣସି ଘର ନାହିଁ ଯେଉଁଠି ବାସ୍ତୁ ଦୋଷ ନାହିଁ, ଏମିତି ଘର ନାହିଁ ଯେଉଁଠି କଷ୍ଟ ନାହିଁ। ତେଣୁ ଅଶୋକ ବୃକ୍ଷକୁ ଯେଉଁ ଘରେ ପୂଜା କରାଯାଏ ସେ ଘରେ କେବେ ବି ଶୋକ ରହିବ ନାହିଁ। ଶୋକ ଆସିବ କିନ୍ତୁ ତା ବାଟରେ ଚାଲିଯିବ। ଅଶୋକ ବୃକ୍ଷକୁ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ସ୍ନାନ ପରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ପୁଷ୍ପ ଦେଇ ବୃକ୍ଷକୁ ପୂଜା କରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ପୂଜା କରିବେ, ଆପଣଙ୍କର କଷ୍ଟକୁ ଆପଣ ଜୋରରେ ଜାବୁଡ଼ି ଧରିବେ, ଗଛକୁ ହକ୍ କରିବେ। ଯେତେବେଳେ ଆମେ ଆମ ସନ୍ତାନମାନଙ୍କୁ ବହୁତ ଜୋରରେ ଗେଲ କରିଥାନ୍ତି, ହକ୍ କରିଥାନ୍ତି, ସେମିତି ଭାବରେ ବୃକ୍ଷ ଦେବତାଙ୍କୁ ବି ଆପଣ ହକ୍ କରିବେ। ସେ କଥା କହିପାରୁନାହାନ୍ତି କିନ୍ତୁ ଆପଣ ୟୁନିଭର୍ସକୁ ଚାଲିଯିବ। ଆପଣଙ୍କର ଇମୋସନ୍ କ'ଣ ରହିଛି, ଆପଣଙ୍କ ଭିତରେ କେତେ ଭାବ ରହିଛି ନା, ସେ ଭାବଟା ହିଁ ସେ ଜାଗାକୁ ଚାଲି, ଆପଣଙ୍କର ଏନର୍ଜି ସେଠିକି ଚାଲିଗଲା। ତ ଆପଣଙ୍କର ଯେଉଁ ଦୁଃଖ କଷ୍ଟ ସେ ବୃକ୍ଷ ଯେତେବେଳେ ଆପଣ ହକ୍ କରିବେ, ଅଶୋକ ବୃକ୍ଷ କେବଳ ଆପଣ ହକ୍ କରି ଆପଣଙ୍କର ଦୁଃଖ କହିଦେବେ। ଆପଣଙ୍କର ଦୁଃଖ କହିଲା ପରେ ଥରେ କରିକି ଦେଖନ୍ତୁ ତ, ଦେଖିବେ କେମିତି ଭାବରେ ଆପଣଙ୍କର ଦୁଃଖ କେମିତି ନ ଯିବ, ଦୁଃଖ ଚାଲେ। ସେଇ ଭାବ ଆସିବା ଦରକାର, ସେଇ ବିଶ୍ୱାସ, ସେଇ ଭଲ ପାଇବା, ସେଇ ବୃକ୍ଷ ଦେବତା ଅଶୋକ ବୃକ୍ଷକୁ ଆପଣ କ'ଣ କରିବେ, ସକାଳେ ପୂଜା କଲେ ପରିକ୍ରମା କରିଦେବେ। ତାପରେ ସନ୍ଧ୍ୟାବେଳେ ଯେତେବେଳେ ଆପଣ ଧୂପ ଦୀପ ଦେବେ, ସେତେବେଳେ ଆପଣଙ୍କର ମନର କଥା, ଖାଲି ନାହିଁ କି ଆମେ ଆମ ଦୁଃଖ କହିବା, ଆମେ ତ ବହୁତ ଜିନିଷ ପାଇଥାନ୍ତି, ତ ସେଇ ସୁଖଟା ବି ଆମେ ତାଙ୍କୁ ଜଣେଇବା। ଏବଂ ତା ସହିତ ଆପଣଙ୍କର ଦିୱାଲି ଆସୁଛି ନା ଆଗକୁ, ତ ଆପଣ କ'ଣ କରିବେ, ଅଶୋକ ପତ୍ରରେ ଆପଣ କ'ଣ କରିବେ, ଆମେ ଯେମିତି ତୋରଣ କରିଥାନ୍ତି, ଆମ୍ବ ପତ୍ରରେ ତୋରଣ କରିଥାନ୍ତି, ଅଶୋକ ପତ୍ରରେ ଆପଣ ତୋରଣ ଯେଉଁ କରିବେ, ଆପଣଙ୍କର ଦୁଇ ଯେଉଁ ଦ୍ୱାର ରହିଲା, ଦ୍ୱାରର ଦୁଇ ପଟେ ଲାଲ ଯେଉଁ ହାତରେ ଆମେ ବ୍ରତ ବାନ୍ଧୁନାହାନ୍ତି କି ସେଇ ଧାଗା, ସେଥିରେ ଆପଣ ଗୋଟେ ଗୋଟେ ପତ୍ରକୁ ଆପଣ ଧାଗା ବନେଇବେ, ତୋରଣ ବନେଇକି ଆପଣ ଦୁଇ ପଟକୁ ଟାଙ୍ଗିବେ। ଏମିତି ଜାଗାରେ ପୁରା ଉପରେ ଟାଙ୍ଗିବେନି, ଯେଉଁଠି ଆପଣଙ୍କର ଏଣ୍ଟ୍ରି କରିବା ସମୟରେ ଘରକୁ ଆପଣଙ୍କର ମଥାରେ ଟିକେ ଟିକେ ସେ ପତ୍ରଟା ବାଜୁଥିବ। ଅଶୋକ ପତ୍ରକୁ ଆପଣ ଏମିତି ଭାବରେ ତୋରଣ ମୁଖ୍ୟ ଦ୍ୱାରରେ କରିବେ, ଆଉ କେଉଁଠି କରିବେନି। ମୁଖ୍ୟ ଦ୍ୱାରରେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ନା, ସେତେବେଳେ ଆପଣଙ୍କର ଏଇ ମଥାଟା ଯେମିତି ସେଥିରେ ବାଜୁଥିବ। ପୂଜା ଘରେ ଆପଣ କରିପାରିବେ, କିନ୍ତୁ ମୁଖ୍ୟ ଦ୍ୱାରଟା ହେଉଛି ମୁଖ୍ୟ ଜିନିଷ। ଏଇଟା କେବଳ ଦୀପାବଳି ଆଗକୁ ଆସିଛି ସେତେବେଳେ କରିବେ ତାହା ନୁହେଁ। ଯେତେବେଳେ ଆପଣଙ୍କ ଘରେ ଯଦି ସବୁବେଳେ ସପ୍ତାହକୁ ଥରେ ସେ ପତ୍ରକୁ ଚେଞ୍ଜ କରିବେ, ଗୋଟେ ସପ୍ତାହ ପରେ ତାପରେ ଆପଣ ପୁଣି ଚେଞ୍ଜ କରିଦେଲେ। ଏବଂ ଅଶୋକର ଯେଉଁ ପତ୍ର ଯଦି ଆପଣ ତୋରଣ କଲେ ନା, ସେଥିରେ ଆପଣଙ୍କର ନେଗେଟିଭିଟି ହଟିବ, ଆପଣଙ୍କ ଭିତରୁ ନେଗେଟିଭ ଉର୍ଜା ବି ହଟିବ। ଯେତେବେଳେ ଆପଣ ତାକୁ ଟଚ୍ କରିକି ବୃକ୍ଷକୁ ପତ୍ରକୁ ଆପଣ ଟଚ୍ କରି ଭିତରକୁ ଆସିବେ, ଆପଣଙ୍କର ଶୋକ ମଧ୍ୟ କ୍ଲେଶ ଦୂର ହେବ। ଆଉ ସବୁଠୁ ମୁଖ୍ୟ କଥା ହେଉଛି ଆପଣଙ୍କର ଅଶୋକ ବୃକ୍ଷକୁ ଆପଣ ପୂଜା କରନ୍ତୁ, ଆପଣଙ୍କର ମନର କଥା ସେଠି କୁହନ୍ତୁ, ଦେଖିବେ ଆପଣଙ୍କର ସବୁ ଶୋକ, ଆପଣଙ୍କ ଘର କିଛି ଶୋକ ଆସିପାରିବନି, ଆପଣଙ୍କ ଭିତରେ ମଧ୍ୟ କିଛି କଷ୍ଟ ରହିବ ନାହିଁ। ଆଉ ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନରେ ଆପଣ ପ୍ରତ୍ୟେକ ଦିନ ଗୁରୁବାରକୁ ଗୁରୁବାର ଆପଣ କରିପାରିବେ, ସୋମବାରକୁ ସୋମବାର କରିପାରିବେ। ଏଇ ଦିନରେ ଆପଣ ତୋରଣକୁ ବାନ୍ଧିଦେବେ, ବାନ୍ଧିଲା ପରେ ସପ୍ତାହ ପରେ ପୁଣି ତାକୁ ଚେଞ୍ଜ କରିଦେବେ, ପୂଜା କରିବେ। ଉତ୍ତର ଦିଗରେ ପୂର୍ବ ଦିଗରେ ଆପଣ ସେ ବୃକ୍ଷକୁ ଲଗେଇ ପାରିବେ। ପୂଜା ହେଉଛି ମୁଖ୍ୟ ଜିନିଷ। ଆପଣଙ୍କର ଇମୋସନକୁ ତାଙ୍କ ସହିତ ସେୟାର କରନ୍ତୁ। ଆମେ ଯେ ଗୋଟେ ବ୍ୟକ୍ତିଙ୍କ ଆଗରେ କଥା କହିବା ହେଲେ କ'ଣ କିଛି ଗ୍ୟାରେଣ୍ଟି ଅଛି ସେ ବ୍ୟକ୍ତି ଆମ ଦୁଃଖକୁ ଦୂର କରିବେ ବା ସେ ଆମ କଥାକୁ ଆଉ କୁଆଡ଼େ କହିଦେବେ, ଆମକୁ ଆଜି ଭଲ ଅଛନ୍ତି କାଲି ଖରାପ। କିନ୍ତୁ ବୃକ୍ଷ ଦେବତାଙ୍କୁ ଯଦି ଆପଣ ଆପଣଙ୍କର ମନର କଥା କହିବେ, ସେ ଆପଣଙ୍କ କଥାକୁ ନିଶ୍ଚୟ ଶୁଣିବେ। ଏବଂ ୟୁନିଭର୍ସକୁ ଆମେ କ'ଣ କ'ଣ ସବୁ ଜିନିଷ ୟୁନିଭର୍ସକୁ ଯାଉଛି, ତ ବୃକ୍ଷ ଦେବତା ଯେତେବେଳେ ଆମେ ତାଙ୍କୁ କହିଲେ ତ ୟୁନିଭର୍ସ ଆମକୁ ସେ ରେଜଲ୍ଟ ନିହାତି ଭାବରେ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।